ଏ ଖୋଲି ଦେ, ଖୋଲ ଖୋଲ କହୁଛି।
ଏ ମା, ଏଟା ମୋର ମୁନୁଷର କମା ନେଇ। ଆର୍ ଏଟା କେନ୍ତା କତକ ଦେବି?
ତୁଇ ନେଇ ଜାନୁ କା? ଏବେ ନକଲିଟା ମାନେ ଘିନିଛୁ।
ଇଟା ନକଲିଟା ମାନେ ଦଶରା ଦେଖି ଯିମୁ ଗା। ଦେନୁ ଆର୍ ଇଟା ବୁଢା ବୁଢୀଟା ହେ ଦେ ହେ ଲଗ ବସେଇଥିଲା ଯେ ଘିନି।
ଏ ମିଛ କହୁଛ, ନକଲି ବଳି ଅସଲି ହେଇଥିବ। ହେ, ମତେ କିଛି ଦରକାର ନାହିଁ। ଇଏ ତ ବୁଢୀଟା ନାକ ତଲେ ଗୋଟେ ଭଲ ଜିନିଷ ପିନ୍ଧିଛି। ଏ ଖୋଲିଦେ।
ଏ ମା, ଇଟା ତୋର ବୟା ସିଗନ ହେ, ପାଚଲା ସିଗନ ଖେଇବୁ କା ଦରକାର। ଇ ସିଗନ କେ ବି ତ କନି ହଉଚା। ଇଟା ସିଗନ ଖେଇବୁ ବେଲେ ତ ବାସି ମୋଡ଼ ପୁରା ସ୍ୱାଦ ଲାଗବା, ତ ଟୋଡ଼ ମୁଡ଼ ପଚା ଲାଗବା ତ।
ହେ ଭଗବାନ, ଏମାନଙ୍କ ସହିତ କଥା ଲାଭ ନାହିଁ। ହଇରେ, ତତେ ଧର୍ମ ପିତାମାତା ଆଉ କିଏ ମିଳିଲାନି? ଶେଷରେ ଇଏ ବୁଢା ବୁଢୀ ଦିଟାକୁ ତୁ ପାଗଳ ପାଗଳିକୁ ତୁ ଧର୍ମ ପିତାମାତା କରିଛୁ।
ଏ ଦି ଜଣ ପାଗଳ ପାଗଳି ନୁହଁ, କେବଳ ପାଗଳ ହେଇଯାଇଛୁ ତୁ।
ଏ ଏ ମୁଁ ପାଗଳ ନୁହେଁ, ମୁଁ ତମମାନଙ୍କୁ ଆଜି ହତ୍ୟା କରିବି। ଇଏ ବୁଢା ବୁଢୀକୁ ହତ୍ୟା କରିବି ଆଉ ତମମାନଙ୍କ ରକ୍ତଟାକୁ କପାଳରେ ଚିତା ଦେଇ ଆନନ୍ଦରେ ଭୋଜନ କରିବି।
ହଁ, ଜରି ଉଠା ଛିନବା, ଆମ ରକ୍ତ ମନକୁ ଛିନବା। ଯା ତ ଜରି ଉଠେ ମାଙ୍ଗେନ ବୁଝା, ଆମ ରକ୍ତକେ ଛିନବାର ପିଇବା କେ ବୁଆ।
ହେ ହେ।
ହେ ହେ, ପିଇବୁ ନା ଧର ମାର ମାର। ତୁଇ ବାବୁ ତ ମକେ ମାର, ମକେ ମାର। ତୁଇ ଥରେ ବୁଆ ଆମର ଜାତ ଗୁରୁ।
ଏକ।
ମକେ ମାର, ମକେ ମାର।
ତୁ ଏଠୁ ଯାବେ।
ଏ ଲାଗବୁ କା ଲାଗବୁ?
ଏ ଉଠା ଅସ୍ତ୍ର।
ଉଠା ଉଠା।
ଦେଖିବି ତୋ ଦେହରେ କେତେ ଶକ୍ତି ଅଛି।
ତାହେଲେ ଠିକ ଅଛି।
ହଁ, ଭାରି ଅଭିନୟ କରୁଛ ନାଇଁ? ଉଠା ଅସ୍ତ୍ର।
ନା ନା ନା, ସେ ଶୈତାନଟା ପଳେଇ ସାରିଲାଣି, ଆଉ ସେଠି ଆଉ ଏଇଠି ନାହିଁ ସେ। ତାକୁ ଭଲ କି ବାହାରେ ଦେଖ।
ହଁ, ଖେଦା ଖେଦିନି ଯେମିତି ପୁରା ଡଙ୍ଗର ମତେ।
ନାଇଁ ନାଇଁ, ସେ ଆଉ ଜମାରୁ ଏଠିକି ଆସିବନି ବାବା। ଏଇଠି ଆମ ସାହି ବସ୍ତି ମାନଙ୍କ ଭାଇମାନଙ୍କ ସହିତ ସମସ୍ତଙ୍କ ସହିତ ମୋର ଦେଖା ହେଇଯାଇଛି। ହେଲେ ଏଇ ଜାଗାଟା ଆମ ପାଇଁ ନିରାପଦ ନୁହଁ। ଏଠି କେବଳ ଆମ ପାଇଁ ବିପଦ ଅଛି। ଏଣୁକରି ଏଠି ଆଉ ଜମାରୁ ରହିବା ନୁହଁ। ଚାଲନ୍ତୁ, ଏଠୁ ଆମେ ପଳେଇ ଯିବା।
ଚାଲ ମାଳତୀ, ପଳେଇ ଯିବା ଚାଲ।
ତରଙ୍ଗା, ଏ ଭାଇ।
ଏ ଭାଇ, ସେଇଦିନ ତତେ ମୁଁ ନ ଜାଣି ନ ଚିହ୍ନି ଦୂରେଇ ଦେଇଥିଲି।
ସତରେ ଅନୁଜା, ତୁ ଆଜି ମୋ ବିପଦରେ ଆସି ମୋର ପ୍ରାଣ ରକ୍ଷା କଲୁ ଭାଇ। ଲୋକେ ସତ କୁହନ୍ତି, ଭାଇ ତ ଭାଇ ହୁଏ। ଏ ତରଙ୍ଗ, ତୋତେ ମୁଁ ହାତ ଯୋଡ଼ି ନେରା ହଉଛି, ତୋ ବିନା ମୁଁ ବଞ୍ଚି ପାରିବିନି ଭାଇ। ମତେ ତୁ କ୍ଷମା କରିଦେ ଅନୁଜା।
ବଡ଼ ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ ବଡ଼ ଭାଇ।
ଭୁଲ ମୁଁ କରିଛି ତରଙ୍ଗ, ମତେ ତୁ କ୍ଷମା କରିଦେ ଅନୁଜା।
ଜାଣତରେ ହେଉ କି ଅଜାଣତରେ ହେଉ, ଆମ ଦି ଭାଇଙ୍କ ଭୁଲ ବୁଝାମଣା ପାଇଁ ଆମେ ଦୁହେଁ ଦୁହେଁଙ୍କୁ ଅଲଗା ହେଇଯାଇଥିଲେ।
ହଁ ଭାଇ।
ହେଲେ ଆପଣ ମତେ କଥା ଦିଅନ୍ତୁ ବଡ଼ ଭାଇ, ଏଇ ଦି ଭାଇଙ୍କ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଆଉ କେବେ ଅଲଗା ହବାନି।
ଏ ଭାଇ, ଏଇ ସାରଙ୍ଗର ପ୍ରାଣ ଥିବା ଯାଏ ଆଉ କେବେ ହେଲେ ଏମିତି ଭୁଲ କରିବିନି ଆମ ସୋନା ଭାଇ। ହେ ଧର୍ମ ପିତା, ହେ ଧର୍ମ ମାତା।
ହଁ ବାପ।
ମୋ ଭାଇର ପ୍ରାଣ ବଞ୍ଚାଇ ମୋ ଖୁସି ଫେରି ଆଣିଲ। ସର୍ବପ୍ରଥମେ ମୋ ଭୂମିଷ୍ଠ ପ୍ରଣାମ ନିଅ। ପ୍ରିୟ ସଙ୍ଗୀତା, କାନ୍ଦନି, ଭୁଲ ତ ତମେ ମଧ୍ୟ କରିଛ ପ୍ରିୟ। ଦେଖ ସଙ୍ଗୀତା, ଆଜି ତମେ ମୋ ଭାଇ ପାଖେ କ୍ଷମା ମାଗିନିଅ ସାଥୀ। ଆଶା ପ୍ରିୟ।
ହେ ବନ୍ଧୁ, ସତରେ ବନ୍ଧୁ, ମୁଁ ବୁଝିପାରିନି ମୁଁ ଦେଖେଇବି କେମିତି, ମୁଁ ବୁଝିପାରିନି ମୁଁ ତମ ସହିତ କଥା ହେବି କେମିତି। ହେଲେ ଦେଖନ୍ତୁ ନା, ମୁଁ ତମ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗୁଛି। ହଁ ମୁଁ ମାନୁଛି, ହଁ ମୁଁ ମାନୁଛି, ମୁଁ ସେଇଦିନ ଡାହାଣୀ ସାଜିକି ଆପଣ ଦି ଭାଇଙ୍କ ପ୍ରେମକୁ ଅଲଗା କରିଦେଇଥିଲି। ହେଲେ ଆଜି ଏ ଅଭାଗିନୀ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗୁଛି। ଆଉ ଯଦି ଆପଣ ମୋତେ କ୍ଷମା କରିପାରୁନାହାନ୍ତି ତ ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ଆପଣ ମୋତେ ଦଣ୍ଡ ଦିଅନ୍ତୁ। ଆଉ ଆପଣ ମୋତେ ଯୋଉ ଦଣ୍ଡ ଦେଲେ ମଧ୍ୟ ଏଇ ମୋ ମୁଣ୍ଡ ପାତି ସହି ନେବି।
ଭାଉଜ, ଏ ଭାଉଜ, ତମେ ଯେତେବେଳେ ତମରି ଭୁଲ ପ୍ରକୃତରେ ଜାଣିପାରିଲନି, ନିଜ ଭୁଲଟାକୁ ଆପଣେଇ ନେଇ ସାରିଲଣି।